ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। 20 ବର୍ଷରେ ପଦାର୍ପଣ କଲା ନିଆରା ଜଙ୍ଗଲ ରକ୍ଷାବନ୍ଧନ ଉତ୍ସବ। ସାଂସ୍କୃତିକ ତଥା ପାରମ୍ପରିକ ଉତ୍ସବ ମାଧ୍ୟମରେ ଜଙ୍ଗଲ ଓ ପରିବେଶ ସୁରକ୍ଷାର ଏହି ନିଆରା ପରମ୍ପରା ଜଙ୍ଗଲ ରକ୍ଷାବନ୍ଧନ ଉତ୍ସବ 2004 ମସିହାରୁ ମୟୂରଭଞ୍ଜ ଜିଲ୍ଲାରୁ ଆରମ୍ଭ କରାଯାଇଥିଲା। ଭାରତୀୟ ସଂସ୍କୃତିରେ ରକ୍ଷାବନ୍ଧନ ଉତ୍ସବ ଏକ ସ୍ୱତନ୍ତ୍ର ମୂଲ୍ୟ ବହନ କରେ। ଆବାହମାନ କାଳରୁ ଚାଲି ଆସିଥିବା ଏହି ପରମ୍ପରାକୁ ଜଙ୍ଗଲ ସୁରକ୍ଷା ପାଇଁ ଆଗଭର ଥିବା ଲୋକମାନଙ୍କର ମାଧ୍ୟମରେ ଆଦୃତ କରି ନିକଟବର୍ତ୍ତୀ ଜଙ୍ଗଲରେ ଗଛକୁ ରାକ୍ଷୀ ବାନ୍ଧିବାର ନିଆରା ପରମ୍ପରା ଲୋକମାନଙ୍କ ମଧ୍ୟରେ ବେଶ ଆଦୃତ ହୋଇଛି। ଆମ ଭାରତୀୟ ସଂସ୍କୃତିରେ ଭାଇ ଯେମିତି ଜୀବନଯାକ ଭଉଣୀର ସୁରକ୍ଷା ପାଇଁ ସଂକଳ୍ପବଦ୍ଧ ହୋଇଥାଏ, ସେମିତି ଏ ଗଛଗୁଡ଼ିକ ମଧ୍ୟ ପ୍ରକୃତିକୁ ସୁସ୍ଥ ରଖିବା ପାଇଁ, ଆମକୁ ଅମ୍ଳଜାନ ଦେବା ପାଇଁ, ଆମକୁ ଜାଳେଣୀ ଯୋଗାଇବା ପାଇଁ ସଂକଳ୍ପବଦ୍ଧ ହୋଇଥାନ୍ତି। ତେଣୁ ଏମାନେ ମଧ୍ୟ ଆମର ରକ୍ଷା କରିଥାନ୍ତି। ଯିଏ ଯାହାର ରକ୍ଷା କରିଥାଏ, ଆମେ ତା ହାତରେ ରାକ୍ଷୀ ବାନ୍ଧୁ। ଦୀର୍ଘ 20 ବର୍ଷ ମଧ୍ୟରେ ଏହି କାର୍ଯ୍ୟକ୍ରମ କେବଳ ଓଡ଼ିଶାରେ ନୁହେଁ, ବରଂ ବର୍ତ୍ତମାନ ସାରା ଭାରତବର୍ଷର କୋଣ ଅନୁକୋଣରେ ବିଭିନ୍ନ ନାମରେ ପାଳିତ ହୋଇଆସୁଛି। ଏ ବର୍ଷ ମୋରଡ଼ା ବ୍ଲକର ସୁରେଇଡିହି ଗ୍ରାମ ପଞ୍ଚାୟତରେ ଝିଙ୍କିରିଆଶୋଳ ଗ୍ରାମର ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ପାର୍ଡ଼ା ପକ୍ଷରୁ ସ୍ଥାନୀୟ ଗ୍ରାମ୍ୟ ଜଙ୍ଗଲ ସୁରକ୍ଷା କମିଟି ଝିଙ୍କିରିଆସୋଳ ଓ ବାରିପଦା ବନଖଣ୍ଡର ମିଳିତ ଉଦ୍ୟମରେ ଏହି ଜଙ୍ଗଲ ରକ୍ଷାବନ୍ଧନ ଉତ୍ସବ ପାରମ୍ପରିକ ରୀତିନୀତିରେ ପାଳନ ହୋଇଯାଇଛି। ସମାଜସେବୀ ତଥା ଜଙ୍ଗଲ ରକ୍ଷାବନ୍ଧନ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିବା ବିବେକାନନ୍ଦ ପଟ୍ଟନାୟକ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆରସିସିଏଫ୍ ତଥା ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ ପ୍ରକାଶ ଚାନ୍ଦ ଗଗନେଇ, ମୟୂରଭଞ୍ଜ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଉମେଶ ଚନ୍ଦ୍ର ପଣ୍ଡା ଓ ଉମାଶଙ୍କର ମହାରଣା, ବାରିପଦା ବନଖଣ୍ଡ ଏସ୍ସିଏଫ୍ ରବିନାରାୟଣ ମହାନ୍ତି, ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପର ACF Samaresh Biswal, Rasgobindpur range officer Ghanshyam Singh, deputy ranger Mahabir Singh Murmu ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜିର ରକ୍ଷାବନ୍ଧନ ନିଆରା ଢଙ୍ଗରେ ଯେଉଁ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଥିଲା, କ'ଣ କହିବେ?
ରକ୍ଷାବନ୍ଧନଟା ଯେଉଁ ଆମେ ସାଧାରଣରେ ଭାଇ ଭଉଣୀ ମଝିରେ ସେଲିବ୍ରେଟ୍ କରୁଛୁ, ଏ ମୁଁ ଶୁଣିବାକୁ ପାଇଥିଲି 2004ରୁ ଏଇଟା ବିଗତ 20 ବର୍ଷ ଏଠି ସେଲିବ୍ରେଟ୍ ହେଉଛି। ଗଛକୁ ବାନ୍ଧିକି ଗଛର ପ୍ରେମଟା ଆମେ ସବୁ ଲୋକଙ୍କୁ ସେ ଖବରଟା ଦେବାକୁ। ତ ମୁଁ ବି ଆସିକି ଏଠି ଆଜି ସେଠି ଲୋକ ଯେଉଁ ଏଠି ଜଙ୍ଗଲକୁ ଏତେ ବର୍ଷରୁ ସୁରକ୍ଷା ଦେଉଛନ୍ତି, ତା ସାଙ୍ଗରେ ମୁଁ ବି ପାର୍ଟିସିପେଟ୍ କରିକି ଆଉ ମୁଁ ବି ରାକ୍ଷୀ ଗୋଟେ ବାନ୍ଧିଲି ଶାଲ ଗଛକୁ। ଏଠି ଆମର ଜାଣିଥିବେ, ଆମ ଆସିଲା ବାଟରେ ବି କେଉଁଠି ଆମର ଏତେ ବିରାଟ ଶାଲ ଜଙ୍ଗଲ ପାଖାପାଖି ନାହିଁ, ସବୁଠୁ ଶାଗୁଆନ ହେଇଛି। ତ ଆମର ନ୍ୟାଚୁରାଲ ଫରେଷ୍ଟ ରହୁଛି, ଏଇଟା ବହୁତ ସୁନ୍ଦର ଲାଗୁଛି।
ସାର୍, ମେସେଜ କ'ଣ ଦେବେ? ସୋସିଆଲ ମେସେଜ କ'ଣ?
ମେସେଜ ଅଛି, ଆମେ ଗଛଟା ଲଗାଇବା, ଯେଉଁ ଜଙ୍ଗଲ ଗଛ ଅଛି ତାକୁ ସୁରକ୍ଷା ଦେବା ଆଉ ଆଗାମୀ ପିଢ଼ି ପାଇଁ ସେହି ଜଙ୍ଗଲକୁ ଆମେ ସୁରକ୍ଷା ରଖିବା।
ନାମ ପରିଚୟ କୁହନା।
ନମସ୍କାର, ମୁଁ ସାବିତ୍ରୀ ମୁର୍ମୁ, ଆମ ଗ୍ରାମ ଝିଙ୍କିରିଆଶୋଳ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆମ ଗ୍ରାମଟି ଜଙ୍ଗଲ ଭିତରେ ଅବସ୍ଥିତ। ତ ଆମେ ଜଙ୍ଗଲକୁ ସୁରକ୍ଷିତ ରକ୍ଷା କରିବା ପାଇଁ ଆମେ ଗଛକୁ ଭାଇ ଭଳି ଭାବି ରାକ୍ଷୀ ବାନ୍ଧୁଛୁ। ତ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଗଛକୁ ସମ୍ମାନ ଦେଇ ତା ସହିତ ବନ୍ଧୁତା ସ୍ଥାପନ କରିକି, ଭାଇ ଭଉଣୀର ସମ୍ପର୍କ ରଖି, ତା ସହିତ ମାନେ ତାକୁ କାଟିକି ନଷ୍ଟ ନ କରି ଏଇ ଗଛକୁ ବଞ୍ଚାଇବା ଉଚିତ। ବୃକ୍ଷ ହିଁ ଆମର ଜୀବନ। ଏତିକି ମୁଁ ବକ୍ତବ୍ୟ ଶେଷ କରୁଛି।